ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ। ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଏମିତି ଭଲ ପାଇବା ଦିଅନ୍ତୁ। ଆଜି ହେଉଛି ପ୍ରଥମ ରଜ। ଏଇ ରଜ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଆଉ ସମସ୍ତଙ୍କୁ ଆମ ପରିବାର ତରଫରୁ ହାପି ରଜ।
ହାପି ରଜ।
ହାପି ରଜ।
ଦେଖନ୍ତୁ, ସକାଳୁ ସକାଳୁ ମାଙ୍କଡ଼ ଦୁଇଟା ଏଠି ଚଢ଼ି ହେଇଛନ୍ତି, କିନ୍ତୁ ତାଙ୍କର ଏ ମାଙ୍କଡ଼ କାହିଁ ଗଛକୁ ଚଢ଼ିଛ?
ମୋ ସାଙ୍ଗେ କାଇଁ ନାଗୁଛୁ?
ଦେଖନ୍ତୁ କେନ ଲାଗୁଛନ୍ତି ଝଗଡ଼ା, କିନ୍ତୁ ସେମାନେ ଲାଗେ ଏଠି।
ସିଡ଼ି ବାଗାନି,
କିନ୍ତୁ ଆମେ ସିଡ଼ିଟିକୁ କାଢ଼ି ଦେଇଛୁ।
ସିଡ଼ି ବାଗା, ସିଡ଼ି ବାଗା,
ପକେଇବି।
ସିଡ଼ି ବାଗା।
ମେନ୍ କଥା ଡାକର ଟିକେ ଫୋନ୍ ଦରକାର, ସେ ଗେହ୍ଲା ନେଇଯାଇଛି, ନେଇକି ଆଜବେଷ୍ଟ ଉପରେ ଚଢ଼ିଯାଇଛି, ଇଏ ପଛେ ପଛେ ଶଳା ଚଢ଼ି ହେଇଛନ୍ତି। ଦେଖିବା କିଏ କେନ ଓହ୍ଲଉଛି, ଓହ୍ଲାଅ ଦେଖିବା। ବାସ୍। ବେ ଶଳାର କି ଜୋର ବେ।
ମୋ ସାଙ୍ଗେ କାଇଁ ନାଗୁଛୁ? ମୋ ସାଙ୍ଗେ କାଇଁ ନାଗୁଛୁ? ମୋ ସାଙ୍ଗେ କାଇଁ ନାଗୁଛୁ? ମତେ ଛାଡ଼।
ତା ଫୋନଟା ଦଉନୁ।
କାହିଁକି ମତେ ଛାଡ଼ୁନୁ? ଯିବା ମତେ
ଗେଲା ଭଙ୍ଗା ହାତ, ଗେଲାର ଭଙ୍ଗା ହାତ।
ନେକ୍ସଟ ହବ ନା?
ମୋ ସାଙ୍ଗେ ଛାଡ଼, ଛାଡ଼, ଛାଡ଼,
ତମେ ଦିଅ, ତମେ ଦିଅ।
ଏଇ ତା ଭଙ୍ଗା
ମୋ ଛାଡ଼, ମୋ ହାତ ଛାଡ଼। ମୁଁ ତ ମୋବାଇଲ ନେଇନି, ମୁଁ ତ ହାତ ନେଇନି, ଛାଡ଼।
ମୁଁ ବି ତମ ସାଙ୍ଗେ ଲାଗୁନି, ମୁଁ ତମ ଆତ୍ମା ଦିଅ ସାଙ୍ଗେ
ଛାଡ଼ୁନୁ ମତେ।
ଦିଅ।
ମୋ ପଛରେ କାଇଁ ଗୋଡଉଛୁ?
ଖାଇବୁ ନା ବାହାରି ପଡିବ। ସେ ମୋବାଇଲ ଲାଗୁଛି ତ। ଏଇ ଭାଇ ମୋବାଇଲ ଯିବୁନୁ।
ଭାଇ ମୋବାଇଲ ଟିପୁନୁ, ଭାଇ ମୋବାଇଲ ଟିପୁନୁ, ଭାଇ ମୋବାଇଲ ଧରିବେନି ତୁ।
କେତେ ଚିଲ୍ଲା ମାରୁଛୁ।
ମୋ ଫୋନ୍ କେ ଧରିନି, ସେ କେଟିଙ୍କ ଫୋନଟାକୁ ଧରିବେ। ମା ଡାକ ତ ଫୋନ୍ ନେଇଗଲା, ଏଇ ସେ ଘର ଲୁଚିଗଲା। ହଁ, ହେ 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 ହେ।
ଆମର ଏବେ ଚକୁଳି ପିଠା ହବ। ଚକୁଳି ପିଠା ପାଇଁ ପିଠଉ ଏଠି ତାୱା ବସିଯାଇଛି, ତ ପାଣି ଦିଆଗଲା। ଆଉ କ'ଣ ପଡ଼ିବ?
ଲୁଣ ପଡିବ ଏଥିରେ।
ଆଉ
ଆଉ କିଛି ନାହିଁ।
ସେଥିରେ ସ୍ୱାଦ ଅନୁସାରେ ଲୁଣ, ତାପରେ ଗୋଳେଇ ଦେଇକି ପକାଇଦେବା। ଆଜି ତ ରଜରେ ମାନେ ସମସ୍ତଙ୍କ ଘର ପିଠା ନା କ'ଣ? ସମସ୍ତଙ୍କ ଘର ପିଠା ହେଇଥିବ ନା?
ହଁ।
ଚକୁଳି ପିଠା ଆଉ ମଟର ଆଳୁ ତରକାରୀ ମାନେ ସମସ୍ତଙ୍କ ଘର।
ହୁଁ।
ବର୍ତ୍ତମାନ ତାୱାରେ ବର୍ତ୍ତମାନ ଆସିଯାଇଛନ୍ତି ଆମର ସିକ୍ୟୁରିଟି ଗାର୍ଡ଼।
ହେଇ ଆଳୁ କାଟିଦେନେ ହବ।
ମଟର ଆଳୁ ତରକାରୀ ହବ, ମଟର ଆଳୁ ତରକାରୀ ହବ।
ଆଳୁ କାଟି କିସ ପାଇଁ? ଏ ତୁ ଜାଣି କିସ ପାଇଁ ଆଣିବୁ ଗୋଟେ ଇଏ।
ଆଉ ଏଠି ଆମର ପଡ଼ିଛି ତେଲ। ବର୍ତ୍ତମାନ ତାୱା ଗରମ ହେଇଯାଇଛି, ଆଉ ସେଥିରେ ପିଠା ବି ମୁଁ ଆଜି ଗଣିବି ଚକୁଳି ପିଠା କେତେ ପ୍ରସ୍ତୁତ ହେଇଯିବ। ଚକୁଳି ପିଠା
ଗଣୁନା, ଗଣିବା ପରେ
ଗଣି ହବନି,
1, 2, 3, 4।
ଗଣି ହବନି। ବର୍ତ୍ତମାନ ପିଠା ଆମର ହେଇଯାଇଛି।
ଏଇଟା ନୁହେଁ।
ଆଉ ଏବେ କ'ଣ ଭିତରେ ଚାଲନ୍ତୁ ଦେଖିବା ଘରଟା କ'ଣ ଚାଲିଛି। ଏ ଚକୁଳି ପିଠା ରେଡ଼ି, କିଏ ଖାଇବ? ଆଁ ଭାଇ, ଚକୁଳି ପିଠା ରେଡ଼ି, କିଏ ଖାଇବ?
ଚକୁଳି ପିଠା ମୁଁ ଖାଇବି, ମୋ ମା ଖାଇବ। ମୋ ମା ଶୋଇ, ମା ପିଠା ହେଇଗଲାଣି, ଖାଇବ ନା?
ନା, ନା, ମୁଁ ଖାଇନି।
ତୁ ଖାଇବୁ ନା?
ସାର୍, ଆଜି ରଜ ଯେହେତୁ,
ଆରେ କିଏ ଚକୁଳି ପିଠା ଖାଉଛନ୍ତି ନା?
ଏ ମୁଁ
ରଜ ବିଷୟରେ କିଛି କୁହନ୍ତୁ।
ରଜର ଆଉ ଆଗ ଭଳିଆ ଚକୁଳି ପିଠା ଖାଉନାହାନ୍ତି ଏବେ।
ଆଉ କ'ଣ ଖାଉଛନ୍ତି?
ଚିକେନ
ମୋମୋଜ ପିଠା, ସେଇ ପିଠା ନା ମୋମୋଜ, ଆଉ କିସ ପିଜା, ବର୍ଗର ଏଗୁଡ଼ା ସବୁ ଖାଉଛନ୍ତି ନା।
ଆଉ
ଏ ଚକୁଳି ପିଠା ଆଉ କେହି ଦେଖୁନାହାନ୍ତି।
ମାନେ ଆଜି ରଜରେ ମାନେ କ'ଣ ମେସେଜ ଦେବା ପାଇଁ ଚାହୁଁଛ,
ରଜରେ ଆଜି ହଉଛି ପହିଲି ରଜ ନା, ଆଜି ପ୍ରଥମ ରଜ, ପହିଲି ରଜ। ଆଉ ରଜକୁ ଯେମିତି ସେଲିବ୍ରେଟ କରନ୍ତି ସେମିତି ସେଲିବ୍ରେଟ କରନ୍ତୁ।
ଫାଷ୍ଟ ରଜ
ସେ ପ୍ରଥମ ରଜଟା ବା ପହିଲି ରଜ।
ଆଉ କେମିତି ପାଳନ କଲେ କମେଣ୍ଟ ମାଧ୍ୟମରେ ଜଣେଇବେ।
ନା, ଥରେ ଇଂଲିଶରେ କହିବୁ, ଥରେ ଓଡ଼ିଆରେ କହିବୁ।
हेलो गाइस, आज है रोज रोज मैं आके पहुंच गया हूँ 50 भाई को घर पे। और चलो पूछने वो न कौन पूछूंगा भैया को आज रोज में क्या हो गया, क्या हुआ था।
हुआ था।
କଣ?
6 3 6 3 6 4
ରଜରେ ବର୍ତ୍ତମାନ ଲୁଡୁ ଖେଳ ଆରମ୍ଭ ହେଇସାରିଛି।
4।
4 4 4 4 4।
ଲୁଡୁରେ ବର୍ତ୍ତମାନ ଅଛନ୍ତି, ଏପଟେ ହେଉଛି କଳା ଅଛନ୍ତି, ଏପଟେ
ପକା।
କିଏ ତୁ ପକେଇବୁ?
ଗେହ୍ଲା ଅଛି, ଏପଟେ ପ୍ରଶାନ୍ତ ଭାଇ, ଏପଟେ ତମେ କିଏ?
ପକଉନୁ। 2, 2,
ତମେ କିଏ?
ସେ କାଇଁ ଚଲଉ?
ଭାଇ ହେଠି ଚଲେଇଲୁନି।
4।
ଦେଖିବା,
ଭାଇ ନାଲିଆ ପଳେଇଲା, ଭାଇ ନାଲିଆ ପଳେଇଲା, ଭାଇ ନାଲିଆ ପଳେଇଲା, ଭାଇ ନାଲିଆ
ମୋର ତିନିଟା ବାହାରି ଯାଇଛି, ତାଙ୍କର ବି ତିନିଟା,
କଣ
6 କେ
ପଳେଇଲା,
ଚାରିଟା ବାହାରି ଯାଇଛି, ସେଠି ବି
ତୁ ଗେଲା କାହିଁ କହୁଛୁ?
ନାଲିଆ ପଳେଇଲା।
ଚାରିଟା।
6 କି 3 4। ହଁ, କାଟ
ଗେଲା ଖେଳିବି ନା, ଲଗଉଛୁ, ପକେଇ ନେଇକି ଗୁଳିଆ କରୁଛୁ।
କାଟ।
ମୁଁ ଗୁଳିଆ କେତେ କନି
ଏଟା
ରୁହ, ମୁଁ କାଟିଛି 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 ତାକୁ।
ଭାଇ, ତୁ କାଟିଲୁ, ଏ ଗୁଳିଆ କରୁଛୁ। ମୁଁ ଏଇଠି ଗୋଟେ ଅଛି,
ମତେ ଯିଏ କାଟିବ ଦେଖିବ ଖେଳ, ମୁଁ ଖେଳିବିନି, ପଳେଇବି।
ଏଇ ତମର ମୋ ଭିତରୁ କେମିତି ଆଇଲା?
6 କେ ବୁଝୁ 5।
ଆଉ ମୁଁ ବାହାରି ରଖିଛି।
5।
ରୁହ, 5।
ତମେ ପକେଇଲ ନା? ଏ ଗେହ୍ଲାଙ୍କ ଲଗେଇ।
4 4 4 4 4 4,
ଓ
ଏଇଠି 4।
ଓ
ଓ
ଓ ମୋ ଯାଉ ରହିଗଲା। ମାଲୋ, ମୋ ଠାକୁର ବଞ୍ଚେଇଦବ। ଅତି ଗୁଳିଆ କରୁଛୁ ନାଇଁ କାହିଁ? ସବୁବେଳେ ଗୁଳିଆ ଖେଳିବି ତା। ଏଟା ତ ଏଠି ଥିଲା, ଏଠି କାଇଁ ପାଚିଲା ଘରୁ ଆଣି ପୁରଉଛୁ?
3 କେ 6।
ଏ ବେଶୀ ଗୁଳିଆ କରୁଛି ଗେହ୍ଲା।
ଯାଇନି,
ରୁହ, କାଟ।
ମୁଁ ଖେଳିବି
କିସ
ଏ
ନା।
କାଟୁଛି?
ତଳା ତଳା,
ଏ କାଟ
3 ଲୋ କାଟ,
ଏ ତୁ ତାକୁ କିସ କାଟୁଛୁ
କାଟ କାଟ,
ଏଇ
ଦେଖ।
3 ଲୋ କାଟ। ଚାଲ,
ତଳା ପଡ଼ିଲେ ହବନି।
ତଳେ ପଡ଼ିଲେ ହବନି,
ଏ ତଳେ ପକେଇଲେ କାଟୁଛି ଯେ ନା ଆଉ ହବନି।
ଆଉ ଥରେ ପକା।
ତଳେ ପଡ଼ିଲେ ହବନି।
କେନେ ସେଟା କାଟ ହବ।
ଆଉ ଏଇ ତଳେ
6 କେ 3।
ହେଲା ନା।
ଓ
ଏ ମୋର ଏଇଠି ଗୋଟେ ଥିଲା, ପର କାଟ,
ସେ ତମର ନା
ହଁ, ତୋର ଏଠି, ହଁ, ଏଠି ଥିଲା, ଏଠି
ପର କାଟ। ଓ
ଗୁଳିଆ
ଦିଟା ଆଣି ପଚାଶ। ମୁଁ ଖେଳିବିନି, ଯା। ରଗଉଛି ନାଇଁ ପୁରା, ରହୁଛି ନାଇଁ। ଆଉ ଥରେ ମୂଳରୁ ଖେଳିବା।
ଗୁଳିଆ
ସରିଗଲା ଖେଳ।
ଏଟା ମୂଳରେ ଖେଳିବା।
ଏ ମୁଁ ହାରିଯିବି ନା, ସେଥିପାଇଁ ମୁଁ କରିବି।
ମୋର ଏଇ ସବୁ, ମୋର ସବୁଜି, ମୋର ସବୁଜି,
ଦେମି ଏପଟେ କେଇଠି ମାନେ କେଇଠି ଆଣିକି ରଖିଦଉଛି ନେଇକି।
ଏଇ ସବୁଜି ମୋର ଦିଅ, ସବୁଜି କେ ମୋର ଦିଅ।
ଆଉ ଥରେ ଦିନ ଗୋଟେ ଗୁଇଠା ଦେମି ମୁହଁକୁ ଧରିକି।
ଆଉ ଗୋଟେ ସବୁଜି ଏଇ ରୁହ।
ମତେ ପକା। ହଁ
ଖେଳିବ ତ ଗୁଳିଆ କରିବା ପାଇଁ ଚୁରଟା ନେଇକି।
ହଁ, ତମେ ସେ ସଜଉଛି ହବନି, ସେ ସଜେଇଛି ବା, ସେ ସଜଉଛି ରଖିଲାନି ନାହିଁ
କାଇଁ ପଡିଛି?
କିଏ ରେ
ସେ ସଜେଇ
ମାରିଦେମି ଏଥର କହିଦେଇଛି।
3।
ତିନି ସେ ହେଲା ନା, ଗୁଳିଆ କଲେ ସେ ହାରିବୁ।
ପକା।
ପକଉନୁ,
3 3 3 2।
ଇଏ ଆହାରେ କଲେ ବାହାରିଗଲାଣି।
ଗୋଟେ ବାହାରିଥିଲା।
ଗୁଳିଆ କରୁଛୁ ନେଇକି।
ତ ଖେଳ ତ ଆରମ୍ଭ ହେଲା, ତୋର ଗୋଟେ ବାହାରିଥିଲା କି?
6 କିଛି କହିପାରିବନି। 6 6 ଦେଖ,
ଏଇ ଦିଟା ଖାଲି ଗୁଳିଆ କରୁଛନ୍ତି, ଯେତେ ଥର ଖେଳିଲା ଗୁଳିଆ।
ଏଇଟା ତଳେ ହବନି।
ହବନି।
ତୁ ଜାଣି ଶୁଣିଆ ଗଡେଇବୁ, ହବନି।
5।
ବାସ୍, ଯିଏ ଗୁଳିଆ କଲେ ସେଇରକମ ପୁଅ ପଡିବ।
ଓ
ତୋର ମୋର ଗୁଣି ପୁରା, ତୋର ମୋର ଗୁଣି ପୁରା।
ପକା।
ପକା ପକା, ଜଲ୍ଦି ପକା।
ଫେର ତୁ ଗୋଳଉଛୁ,
2
2,
ବସେଇଦେବି ଏଇଠି।
2।
2।
ମୁଁ ଚଲେଇବିନି ତ। ଏ ହେ ନାଲିଆ ଅଛି ନା
5,
5,
ଦିଟା ରହ।
1, 2, 3, 4, 5।
ଆମେ ଭାଇ
ଆଗକୁ
ମୋର ଏଠି ଦେମି ତ କାଟିମି ର।
ମୁଁ ସେମ୍।
2,
ତ
6 6 6 6 6 6 6 6
କାଟୁ ସବୁଜି।
6 6 ଏ 6
ଏ 6,
ର ର ମୋ 6 ପଡୁଛି।
ଏଇ 6 ତୁ
6 5 6ର କାଟିନି
5ରେ ସେଇଟା କାଟ।
ହଁ ହଁ,
ନା, 6ର କାଟିଲି।
ହଁ, ଆଚ୍ଛା,
6 5 ଅଛି।
ହାତର
5 5 5 10, 10 ପଡ଼ିଲା।
ଚଲା ଚଲା।
5ରେ କାଟ।
କାହିଁ କୋଉଠି?
ହେଇବା ଆଉ ତୋରି ଦେନା।
1 2 3 4 5।
ତାପରେ
ବସେଇ ଦେଇଛ, ପଳାଅ ଭାଇ, ବସା, କାଟ ସାଇକେଲ
କାହିଁ ସେଟା ସେ ଇଏ କରିବ, ତାପରେ ଚଲ।
ମୁଁ ଚଲଉଛି।
କିସ ବସେଇ ଦେଇଛ, ଆଉ ଉଠା ଉଠି
ଏ ବସେଇ ଦେନା।
ହଉ, ଆଉ 5 ଅଛି ପରା ତାର।
ଏ ଆହୁରି 5 ପାଞ୍ଚ କେଜି ସେ ଥରେ ଆରଥର ଉଠେଇ ପାରିବନି। କି କଥା ଦଉନା ଗୁଳିଆଟା ନେଇକି ପକା।
ହଁ,
ନା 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 ନା, ମୁଁ ଏଇଟା ଚଲେଇବି, ମୁଁ ଏଇଟା ଚଲେଇବି।
2,
କାହିଁ ଥରେ ଚଲେଇ ଯାଉଛ କାହିଁକି?
ମୁଁ ଚଲେଇ ନାହିଁ, ମୁଁ ଚଲେଇ ନାହିଁ।
ନା ନା, ହଉ ଗୁଳିଆ କାହିଁକି?
ମୁଁ ଦେଖିଥିଲି, ମୁଁ ଦେଖିଥିଲି ଏଠି ଅଛି ମୋ ସାର।
ସରିଗଲା ଖେଳ,
ନେଲା
ଏଟା ଖେଳଟା ଗୁଳିଆ ନେଇ ଆଉ କାହିଁ ସାର ଥରେ ଚଲେଇଲା ପରେ ଆଉ ଥରେ ଚଲେଇନି ନା।
କାଇଁ ମୁଁ ତ କହୁଛି ଦେଖି ନାହିଁ, ଧାନ ମାରିଥିଲା।
ହାରି ଏଇଟା।
ମୁଁ ଦେଖି ନାହିଁ, ହେଠି ତା ଉପରେ ରଖିଥିଲା କିଏ ଧାନ?
ଆମର ତ ଦିଟା ନ୍ୟାୟ ପଚେଇଥିଲେ।
ତମେ କୁହ ହାରିଯିବ ବୋଲି କହୁଛ।
ନା ହଉ ଯେ ସାପ ଖେଳିବା, ଏରା ହାରୁଛି, ଆମେ ସାପ ଖେଳିବା ନା, ଆମେ ସାପ ଖେଳିବା
ମୁଁ ଖେଳିବିନି, ମୁଁ ଖେଳିବିନି।
ଆଉ ଖେଳ ହବନି।
ନା,
ନା।
ଗୁଳେଇ ଗୁଳେଇକି ଖେଳିଲେଣି ଆଉ।
ଖେଳିବିନି।
ଆମେ ସାପ
ଇଏ ସବୁ ଥର ଗୁଳଉଛି, ଯେତେ ଥର ଖେଳିଲା ବେଳକୁ।
ଆମେ ସାପ ଖେଳିବା।
ସେପଟଟା।
ଏଇ ପା ସାପ।
ଆଉ ମୋର ସବୁ, ମୋର ଲାଲି।
ମୋର ହଳଦୀ।
ମୋର ସବୁଜି।
ଆଉ ଗୁଳେଇବୁ? ତୁ ତ ଖେଳୁଛୁ,
ମୁଁ ଆଉ ଗୁଳେଇବିନି।
ହଁ?
ମୁଁ ଆଉ ଗୁଳେଇବିନି।
ଆଉ ଗୋଟେ ଇଏ ନେଇକି ତ ତାସ ଖେଳିବ, ଗୁଳେଇବ କାହିଁକି? ତାସ ନା ଲଡୁ?
ଏଇ ତତେ ଏଇଠି ଭୁଲ କରିଦେଇଛ।
ଭୁଲ କରିଦେଉଛୁ ନାଇଁ, ଶଳା ଆଣିକି।
ହଁ, ତା ସାପ ସାପ।
ଛଅର।
ଦିଥର ଦିଥର।
ବା ଛଅ ବା ଦି ଛଅ ପଡେ ବା ଦିଥର ପଡେ।
ଏଟା
ରଜରେ ସ୍ପେଶାଲ ଗୋଟେ ହବ।
କଣ ସ୍ପେଶାଲ ହବ?
ନା, ଚିକେନ ନା।
ଆଉ?
ମୋ ସ୍ୱାମୀ ଆଜି ରୋଷେଇ କରିବେ। ଆଉ ମୁଁ ତ ରୋଷେଇ କରିବି, ମତେ ହାତ ଫାତ ପୋଡିକି ସବୁ ଫୁଟକା ମୁଟକା ହେଇଗଲାଣି ଆଉ।
ବାସ୍, ତମେ ତାହେଲେ ରୋଷେଇ କରିବ।
ଏଇ ଆଜି ଲେଡିଜ କାମ କରିବା କଥା ନାହିଁ।
ନା, ଲେଡିଜ ଖାଲି କଦଳୀ ପତ୍ର ଚାଲି।
କାଇଁ ତମେ ରୁହ ରୁହ, ତମେ କହୁଛ କାମ କରିବନି, ତମେ ରଜର ଅଳତା ନାଇଛ?
ମୁଁ ମେହେନ୍ଦି ଲଗେଇ ବସିଛି, ତମକୁ ଜଣା ପଡୁନି?
ତମେ ରଜର ଅଳତା ନାଇଛ? କୁହ, ଅଳତା ନାଇଥିଲେ କାମ କରତେ ପଡିବନି।
ଅଳତା ଲଗେଇଲେ କେତେ ସମୟ ଲାଗିବ? ମୁଁ
ଏ ତାହେଲେ ଲଗେଇବା, ସବୁ ଅଳତା ଲଗେଇଦିଅ, ସେ ତମେ କାମ କରିବ।
ଏ ଦିବା ଏଠି ଗୁଳିଆ କରୁଛି।
ନୂଆ ଶାଢୀ ପିନ୍ଧିଲନି?
ଏଠି ଏ ଗୁଳିଆ କରୁଛି।
ସବୁବେଳେ ମୁଁ ଆଉ ଖେଳିବିନି, ଗୁଳିଆ
ଚାରି। ନା, ଆଉ ଗୁଳିଆ ହବନି, ଆଉ ଗୁଳିଆ ହବନି।
ଗୁଟି ସବୁ କୋଉଠୁ ଆଣିଲେ?
ଏ ଗେଲା ସବୁ ଥର ଗୁଳଉଛି।
ଏ ମୁଁ ଲଗ୍ନ ଧରା ଗୁଟିଟା।
ହେଇ ପକା।
ଛଅ।
ଛଅ ମନା ହେଲା।
ଏ
ଆସି ପହଞ୍ଚି ମମିଙ୍କ ପାଖରେ। ମମି ଏଠି ରଜରେ ପିଠା ଆଉ ତରକାରୀ କରିସାରିଛନ୍ତି। ଚକୁଳି ପିଠା ହେଇଗଲା, ତାର କଣା ହବ, ଆମେ ଗଣିବା, ତାପରେ ଆପଣଙ୍କୁ କହିବା। 1 2 3 4। ମମି, ଚକୁଳି ପିଠାରେ କେତେଟା କଣା? ନା, 400 କଣା ପରା।
ସେଟା କହିହବନି।
କହିହବନି।
ଦେଖ କେତେ କଣା, 400 କଣା ତୋର।
ହଁ।
କେତେ କଣା ଦେଖ, ଏତିକିର 400 କଣା ହବ ନା ତୋର? କେତେ ଶହେ ହଜାର କଣା ହେଇଯିବ।
ପଣସ ଆଉ ଆମ୍ବ ପୁରା ରେଡି ହେଇସାରିଛି ମିଠା।
ପିଠା।
ଆମର ପଣସ ଆଣିଥାନ୍ତ ନା? ମା ମନା କଲା, କହିଲା ବେଲେ ପଣସ ଆଣିଥିନି, କେହି ଖାଇଲେନି, ଫିଙ୍ଗିନି, ପଣସ ଆଉ ଆଣନି। ଏଇ ରଜର ଦେଖନ୍ତୁ ସେ ସଜ ହେଇଛି କେମିତି।
ଖାଇ ସଜଟା ଖାଇଦେଇକି ମାନେ ରହିବ ଦିନ ସାରା।
ହଁ। ହଁ।
ଆଉ ବା ସଜେଇବା ନା।
ଦେଇର ନୂଆ ଶାଢ଼ୀ। ଏଇ କି ସେ ଏକା କଲର ଶାଢ଼ୀ? ହଁ, ଦେଇ ସିଏ ଯାଇନ ପିନ୍ଧିନ। ହଁ।
ତୋ ପାଇଁ ଗୋଟେ ଚୁଡ଼ି ଆଣିଥିଲ।
ଦେଖିବା, ଦେଇକି ରଜର ଚୁଡ଼ି ଆଣିଛି।
ଆଜ୍ଞା, ଯାଅ ଯାଅ। ଟିକିଲି ଟିକିଲି ଚୁଡ଼ି ପାଇନି ନା।
ଯାହା ହଉ।
ଏବେ ପିନ୍ଧି ହବନି। ମମି ତ ନାଇଁ ଗୋଟେ।
ବର୍ତ୍ତମାନ ମମି ଆମର ପ୍ରସ୍ତୁତି କରିଛନ୍ତି ମଟର ତରକାରୀ, ମିଠା, ସେଟା କାକିଙ୍କ ତରକାରୀ, ଏଠି ପିଠା ଆଉ ଆମ୍ବ ପଣସ ସବୁ ମମି ରେଡ଼ି କରିସାରିଲେଣି। ଆମେ ଖାଲି ବର୍ତ୍ତମାନ ଗେଲା ତାର ତରକାରୀ ଖାଇଲାଣି। ଆଉ ଏମାନେ ସବୁ ରଜରେ ପୁରା ସଜ ହେଇ ପଡ଼ିଛନ୍ତି। ତା ପାଦ ଦେଖିଆ, ଜୁତା ପିନ୍ଧୁଛୁ ନା? ଏଇ ଜୁତା 3 ଦିନ ପିନ୍ଧିବୁନି।
ଆଉ ଗୋଟେ ଆମ୍ବ ଦେଖ।
କ'ଣ?
ମମି ଆଜି ନୂଆ ପିନ୍ଧୁନ।
ଆମର ମାନେ ଖାଇବା ପ୍ରସ୍ତୁତ ହେଇସାରିଛି। ଆମେ ଖାଇବା ସମସ୍ତେ, ଭାଉଜ,
ସେ ପିନ୍ଧିଲେ ଗୋଟେ ନୂଆ ଖାଉଲା।
କାକି।
ଦି ଚାରି ପାଟି ପିଠା ଖାଇଛି, ଖାଇଲାନି।
ଆମର ତ ସମସ୍ତେ ରେଡି ଖାଇବା ପାଇଁ, କିନ୍ତୁ କୁଣ୍ଡେଇ ଗୋଟେ ଅଲଗା ଜିନିଷ ଦୌଡୁଛି।
ଲେମ୍ବୁ।
ଲେମ୍ବୁ ଆଉ କଞ୍ଚା ଲଙ୍କା, ସେ ଟେଷ୍ଟ ଗୋଟେ ଅଲଗା ନାଇଁ?
ଧୂପ ଲାଗିଲାଣି।
ମାନେ ଏତେ ରକମ ସବୁ ଆଇଟମ୍ ହେଇଛି, ଦେଖିଲା ବେଳକୁ ଆମର ଏଠି ଭାଉଜ ଖାଉଛନ୍ତି ପଖାଳ।
ଇଏ ଟିକେ ଖାଇନାହିଁ ତମେ ତାକୁ ଆମେ।
ଭାଇ, ହ୍ୟାପି ରଜ।
ନା, ବାପୁନୁ କହିଲା।
ହେଁ।
ଗ୍ୟାଲେରୀଟା ନୁହଁ।
ହଁ।
ବର୍ତ୍ତମାନ ଆମର କ'ଣ ଚାଲିଛି ଦେଖିବା, କ'ଣ ଚାଲିଛି? ଗଲା ଚିକେନ ଆଣି ସାରିଲାଣି? ହଁ।
ସେ କେତେ କଣ ଆଣିକି ରଖିସାରିଲାଣି।
ଗ୍ରାଇଣ୍ଡିଙ୍ଗ କରିବା
କିନ୍ତୁ ମୁଁ ରାନ୍ଧିବି ନାହିଁ ଆଜି, ଯିଏ ରାନ୍ଧୁଛି ରାନ୍ଧିବ, ତମେ ଆଜି ମୋତେ କରିକି ଦେବ, ଆମେ ଖାଇବା।
ଆଉ କିଏ ରାନ୍ଧିବ?
ରଜର ଆମର ଛୁଟି।
ଆମର ଛୁଟି, ଆମେ ଝିଅ।
ଆମର ନା, ଆମର ଛୁଟି ପୁଅ, ରଜଟା ହେଲା ଆମ
ହଁ।
ଏ ହେଇଯିବ।
ପାଇଁ।
ନା ନା, ଆଜି ଗେଲି ରାନ୍ଧିବେ, ଗେଲି
ନା ନା, ମୁଁ ଏଠି ମୋ ହାତ ଫାତ ପୁଡିଗଲାଣି, ମୁଁ ପାରିବିନି।
ରାନ୍ଧିବନି?
ତେଲ ପଡିକି ମୋ ଦିଟା ଆଙ୍ଗୁଳି ଖାଲି ପୋଡୁଛି, ମାନେ ଜଳୁଛି, ମୋ ଯାହା ହଉଛି। ମୁଁ ଦେଇପାରିବିନି, ସକାଳେ ରାନ୍ଧିବି। ମୁଁ ନ ଖାଇଲେ ମୋର ମଧ୍ୟ ସେଇରକମ ଶୋଇ ପଡିବି।
ହଁ।
ପାଣି ବି ଦେଇକି ମୁଁ ଟୋଟାଲ ରାନ୍ଧିବି, ମୁଁ ଆଜି
ଗେଲି ନୂଆ ଲୁଗା ପିନ୍ଧିଲନି କି? ନୂଆ ଲୁଗା।
ନାନୀ ପିନ୍ଧିଲେ ମୁଁ ପିନ୍ଧିଥାନ୍ତି, ମୁଁ ପିନ୍ଧିବି।
ଏ ତମେ ପିନ୍ଧୁନ ନୂଆ ଲୁଗା? ହଁ, ରଜରେ ପିନ୍ଧିବନି?
କାମ କରିମି, କଳା ମଳା ନାଗିବ, ଧୂଳି ମୂଳି ନାଗିବ, ନୂଆ ଶାଢୀ ପିନ୍ଧିବି ଗୋଟେ ବସିଥାନ୍ତି, ବୁଲଥାନ୍ତି। ଝିଅ ହେଇଛି ଗୋଟେ କଥା,
4ଟା ବେଳକୁ ପିନ୍ଧିବ।
ହଁ, 4ଟା ବେଳେ ପିନ୍ଧିବ।
ମାନେ ଝିଅ ହେଇଛି ଗୋଟେ କଥା, କୋଉଠି ଇଏ କରିବି।
ହଉ ହଉ ହଉ, ତମେ ରୋଷେଇ କର, ଆମେ ଯାଉଛେ। ଚିକେନ ହେଇଗଲେ ଡାକିବ।
ହଉ
ତମେ ରାନ୍ଧିବ ଆଜି, ଆମ ଗୋଟେ ଦିନ ଛୁଟି ଦେବ।
ଆଜି ଶଳା ଚିକେନ ରାନ୍ଧିବ। ଶଳା ରାନ୍ଧିବ ନା ଚିକେନ? ଆଜି ଶଳା ଚିକେନ ରାନ୍ଧିବ।
ତମେ ରାନ୍ଧିବ।
ଚୁଲି ଲଗା, ବସିବ, ରାନ୍ଧିବ।
ତମେ ଦି ଜଣ ଗଲନି କି?
କେଇଠିକି?
ଆମ୍ବ ପଣସ ଆଣିଥିଲେ।
ହେଁ, ଆମ୍ବ।
ଆଉ ସେ ଯୋଉ ପଇସା ଟାଣିକି ଦେଲା, ତମେ ଧରିନେଲ ହାତରେ।
ସେ ପଇସା ମତେ ଦେଇଛି।
ଆଉ ତମକୁ ଦେଇନାହିଁ।
ଆଉ ଡାକ, ପଇସା କାହିଁକି ଦେଇଛୁ ମତେ କହ।
ରଜ ଭାର
ତମେ ନିଜେ କହିଲ ଆସିକି ଗୋପାଳପୁରରେ କିଣିବ, ତମର ସବୁ ଗୋପାଳପୁର ଜିନିଷ ପସନ୍ଦ।
ଆମର ଯେତେବେଳେ ଆମର ପଇସା ଦେଇଛ ନା ତମର, ଆମର ଯେତେବେଳେ ଖାଇବା କଥା ଖାଇବା, ଠିକ ନା? ଡାକ ଆମର ଡାକ ଶଳା ଆମର ମୋତେ 1500 ଟଙ୍କା ଦେଇଛନ୍ତି ରଜ ଭାର ପାଇଁ।
କାକୁନୁ ଧନିଆ ଯୋଉ ସେ ମସଲାଟା ଯୋଉ ରଖିଦେଇ ନା ଗ୍ରାଇଣ୍ଡର ନା ଧନିଆ।
ଆମେ କିନ୍ତୁ ରଜ ଭାର ଆଣିନୁ, ଡାକ ମନ ଦୁଃଖ କରିବୁନି। ଆଉ ଯେହେତୁ ଆମର ଆମ୍ବ ପଣସ ମା ମନା କଲେ, କେହି ଖାଉନାହାନ୍ତି। ଆମ୍ବ ଏତେ ଯେ ଆହୁରି ଅଛି, ଆଉ ମା କହିଲେ ପଣସ ରଖିକି ଫ୍ରିଜରେ ବି ଖାଉନାହାନ୍ତି। ସେଥିପାଇଁ ମା କହିଲା ଏବେ ଖାଇବାନି, ପଛରେ ଯେତେବେଳେ ମନ ହେବ ଖାଇବା। ହଁ, ବର୍ତ୍ତମାନ ଦୀପକ ଆମର କିନ୍ତୁ ଗୋଟେ ଦିନ ନା ଗୋଟେ ଜିନିଷ ହେଇଛି ତାଙ୍କ ପାଇଁ।
ରଜ ପାନ ନୁହେଁ, ଆମର ଏଟା ସାଧା ପାନ। ରଜ ପାନ ନୁହେଁ, ସାଧା ପାନ।
ସାଧା ପାନ।
ଛୋଟଟେ ବାଛିକି ଦେଇଛି।
ଖାଇକି ଦେଖିନି କେନ ପାନଟା ନ ଆଜି ରଜର ପାନଟା।
ଆଜି ଦେଖିବା ରଜ ପାନରେ କଣ ଅଛି।
ଏବେ ହଁ ବେ।
ହଁ, ରଜ ପାନ କହି ଯଦି କଳା ପାନ ଦେଇଦବ।
ମୁଁ ବା କହିନି, ବୁଝିପାରିଲୁନି କି? ଏଟା ରଜ ପାନ ନୁହେଁ, ଏଟା ସାଧା ପାନ।
ହେଇ ତା ଏମିତି ଚଳିବନି। ଦେଖିବା କଣ କଣ ତମେ ପକେଇଛ।
ତୁ ରଜ ପାନ ଆଣିଲ ନା?
ଏଇ ଗୁଆ, ଧନିଆ, ମିଠା, କଣ କହନ୍ତି ଗୋଟା।
ଆଉ ଗୋଟେ କଣ ଗୋଟେ ମିଠା ମିଠା ଥାଏ ନା, ତାକୁ ପଡିଛି, ସପୁର ଗଛ ପଡିଛି।
ହଁ।
ଆଉ ଗୋଟେ ମିଠା ମିଠା ଗୋଟେ ଚେରକୁଳି ରଙ୍ଗ ହେଇଥିବ, ତାକୁ ପଡିଛି।
ଆଚ୍ଛା ଆଚ୍ଛା।
ହୁଁ, ମୁଁ ତମକୁ ମୁଡ଼ିକି ଦେଇଦିଏ, ତୁ ଖାଇବୁ।
ସେ ଖାଇବ।
ହଉ, ତାକୁ ଦିଅ, ତାକୁ ଦିଅ ଗୋଟେ।
ସେ କଜିଆ କଲାଣି ଖ ନା।
ମୁଁ କେତେ ପ୍ୟାର ସେ ଆଣିଛି ରଜ ପାନ ନ ଖାଇବୁ।
ଦୀପକ ଚକ୍ର ରଜ ଆଜି ପାନ ଖାଇତେ ପଡ଼ିବ ନା?
ହଁ, ପାନ ଖାଇତେ ପଡିବ।
ହଁ।
ପାନ ଖାଆନ୍ତି?
ଆଁ କର।
ଏ ରଜ ପାନ ହେଇଥିଲେ ଖାଇଥାନ୍ତ, ସାଧା ପାନ ପୁରା।
ମୁଁ ରଜ, ଏଇଟା ରଜ, ହଁ, ଏଇଟା ରଜ ପାନ।
ହେ,
ମୁଁ କେତେ ପ୍ୟାର ସେ ଆଣିଛି।
ଦେଖ, ମନ ଦୁଃଖ ହବ ଜଣକ।
ମନ କିଛି ହବନି,
ଚୂନ ମରା ହେଇଛି,
କିଛି
କିଛି ହବନି,
ଚୂନ ମରା ହେଇଛି।
କିଛି ହବନି, ତୁ ଖାଇ ଦେଖ।
କିଛି ନାହିଁ। ଚୂନ ଟିକେ ସାହାଯ୍ୟ ମାନେ ପିତା ପିତା ଲାଗିବ। ସେ ସାଧା ରଜ ପାନ ଟିକେ ସାଧା ମାରତେ ପଡିବ।
ହେ, ଚୂନ ମରା ହେଇଛି
ଖା।
କିଛି ହବନି।
ଖା, କିଛି ହବନି, ଯା ହବ ମୁଁ ବୁଝିବି।
ଦେ, ମୁଁ ନେନି, ତାପରେ ଯା।
ନା, ତୁ ଖା, କ୍ୟାମେରା ଆଗରେ ଖାଇତେ ପଡିବ।
ସରିଗଲା।
କ୍ୟାମେରା ଖା।
ନା ନା, ହେ, ପାନ ଖାଆନ୍ତି ରଜ ପାନ।
ଖାଇତେ
ଖାଇବୁ ନା? ହଁ, ସେ ଆଁ କରୁଛି।
ନା, ଦେବିନି।
ଷ୍ଟପ୍ ଷ୍ଟପ୍।
କାଇଁ ପାନ ଖାଇବନି?
ମୁଁ ପାନ ଖାଇବିନି।
ଖାଇବନି?
ମୁଁ ପାନ ଯଦି ଖାଇବି, ଟୋଟାଲ ଖାଇବା ମୋ ପେଟକୁ ଯିବନି, ମତେ ଭୋକ ଲାଗିଲାଣି।
ଖାଇଦିଅ।
ଖାଇଦେଇଛି।
ଖାଉନି, ସେ ରଖିଛି ନା, ପଛରେ ଖାଇବ।
ଫ୍ରିଜରେ ରଖିଦିଅ, ପଛରୁ ଏବେ ଖାଇତେ ଦେ ନା।
ମୁଁ ଫ୍ରିଜରେ ରଖିଦିଏ, ଦେ ଦେ।
ମୁଁ ପଛେ ଖାଇବି, ରଖିଥା। ମୁଁ ଖାଇସାରିଲା ପରେ ମତେ ଦେବ, ମୁଁ ଖାଇବି ହେଲା।
ଆମର ଏବେ ଚିକେନ କଷା ରେଡି। ଆସ ଖାଇବ ଚିକେନ କଷା।
ନା।
ଦୀପକ, ଚିକେନ କଷା ରେଡି।
ନା।
ତାପରେ ପଦ ଚାଖ।
ଆସ। ତୁ ତ ଖାଇବୁନି।
ମୁଁ ଶୁଙ୍ଘିବି।
ହଁ,
ଆଜି ପୁରା ଉପାସ ଭାଇଙ୍କର।
ଆମର ରଜ ଉପାସ। ହଉ।
ବର୍ତ୍ତମାନ ଏଠି ସମସ୍ତେ ଖାଇତେ ବସିଛନ୍ତି। ଦେଖିଲା ମୁଁ ଆଇଲା ବେଳକୁ ଏଠି ଖାଇତେ ବସିଛନ୍ତି ଆଉ ମୋତେ କେହି ଡାକୁନାହାନ୍ତି।
ତୁ ବା ଖାଇସାରିଲୁଣି?
ହଁ, ମୁଁ ତ ତମ ସାଙ୍ଗରେ କଷା ଖାଇଥିଲି ଟିକେ, ନହେଲେ ଡାକିବା କଥା।
ତୁ ଏକା ଏକା କଷା ନା ଭାତ ଖାଇଛୁ ବା? ଦୀପ ଭାତ ଖାଇଛୁ ନା? ମୁଁ ଆଉ ଏଇ ସ୍ୱପ୍ନ ଦେଖୁଥିଲା।
ଭାତ କେତେବେଳେ ଖାଇନି,
ଆଗ ଖାଇ ଦେଇଥିବ।
ଆମେ ଯେ ତମକୁ ଖୁଆଇ ଦଉଥିଲେ ଶୋଇଲେ ଶୋଇଲେ।
ଖୁଆଇ ଦଉଥିଲ।
ଆଉ ଭିଡିଓ ଅଛି, ଦେଖିବୁ ନା?
ତମେ ଖା, ମୁଁ ଖାଇବିନି, ରାଗିବନି। ରଜର ଗୋଟେ ମନ କରିଥିଲ ସାଙ୍ଗ ହେଇ ଖାଇବା।
ଭାଇ ନିଜେ ଜାଣି ପାରୁନାହାନ୍ତି ବୋଧେ। ନାଇଁ, ତମେ ମାନେ ସବୁ ମିଶେଇକି ଏତେ ଖୋଉଥିଲ, ଭାଇ ଜାଣିପାରିଲେନି ଭିଡିଓର।
ତମେ ପରା ପଇସା ଦେଇନ ଫିଷ୍ଟ କରିବା ପାଇଁ। ସେ ଜିନିଷ ଆମେ ଚାରି ଜଣ ପଇସା ଦେଇଛୁ ଫିଷ୍ଟ ନେଇକି, ଆମେ ସେ ଜିନିଷ ଆଗେ ଖାଇଲେ।
ହଉ,
ଭାଇ ଯୋଉ ଶୋଇଥିଲେ,
ମୁଁ 50 ଟଙ୍କା, ମୁଁ 50 ଟଙ୍କା, ଇଏ 25 ଟଙ୍କା, ସେ 10 ଟଙ୍କା, ସେ 20 ଟଙ୍କା।
ଏ ଚୁପ୍ ରୁହ। ଭାଇ ଯେ ଶୋଇଥିଲେ, ତମେ ଯେ ନେଇକି ଚାରି ଜଣ ନେଇକି ଖାଉଥିଲ, କିସ ଖାଉଥିଲ?
ଚିକେନ କଷା।
ଭାତ ଚିକେନ ଖାଉଥିଲ ନା ନେଇକିରି?
ହଁ, ଆମେ ଖାଇକି ଆଇଲେ।
ଭାତରେ ଚିକେନ ବା
ଭାତ, ଚିକେନ, ସାଲାଡ।
ଭିଡିଓ ଅଛି ବା ଆମ ପାଖରେ,
ତମକୁ ଆଗରେ ଖୋଇକିରି ଏମାନେ ଏଇ ଖାଇଲେ
ତମେ ଖା, ମୁଁ ଯାଉଛି।
ଭିଡିଓ ଅଛି।
ପଛର।
ହଉ, ଆସ
ହଁ, ମୁଁ ଯାଉଛି।
ବାଏ ବାଏ।
ଆସ, ଖାଇଦବ ଦିଟା।
ମାନେ ନେ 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 ନେ।
ପଛରେ ପଇସା ଦେଇଦବ।
ଚୁପଲି କାଇଁ?